ସରିଲା ପ୍ରଚାର, ଏବେ ବୁଥ ମୁହାଁ କର୍ମଚାରୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅସମ୍ଭାଳ ଭିଡ଼। ମେ 13ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର ଚାରିଟି ଲୋକସଭା ଆସନ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏପ୍ରିଲ 25ରେ ନାମାଙ୍କନ ଦାଖଲ ସରିଥିଲା। ଆରମ୍ଭ ହୋଇଥିଲା ପ୍ରଚାର କୋଳାହଳ। ପ୍ରାର୍ଥୀମାନେ ରାସ୍ତାକୁ ଓହ୍ଲାଇଥିଲେ। ଶହ ଶହ କର୍ମୀ ଓ ସମର୍ଥକଙ୍କ ଗହଣରେ ବାଜା ବାଜଣା ସହିତ ଧୁମ୍ ମଚାଇଥିଲେ ପ୍ରାର୍ଥୀ। ବିଜେଡି ଓ ବିଜେପିର ଶୀର୍ଷ ନେତୃତ୍ୱ ପ୍ରଚାରରେ ସାମିଲ ହୋଇଥିଲେ। ଚଳିତ ଥର ସୋସିଆଲ ମିଡିଆ ପ୍ରଚାରର ବଡ଼ ମାଧ୍ୟମ ହୋଇଛି। କାନ୍ଥ ବାଡ଼ରେ ପ୍ରାଚୀର ପତ୍ର ବିଶେଷ ଦେଖିବାକୁ ମିଳିନାହିଁ। ନିର୍ବାଚନ କ୍ୟାମ୍ପେନିଂରେ ସେମିତି ନୂଆ ତରିକା ଦେଖିବାକୁ ମିଳିନାହିଁ। ଡାକବାଜି ଯନ୍ତ୍ର ଯୋଗେ ଚିରାଚରିତ ବ୍ୟବସ୍ଥା ଭିତରେ ପ୍ରଚାର ହୋଇଛି। ସାହି ବସ୍ତିରେ ପ୍ରଚାର ଶୋଭାଯାତ୍ରାରେ ପ୍ରାର୍ଥୀଙ୍କୁ ଫୁଲମାଳରେ ପୋତି ପକାଉଥିବା ଦେଖିବାକୁ ମିଳିଛି। ସେହିଭଳି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବି ଲାଗିଛି ଅସମ୍ଭାଳ ଭିଡ଼। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଓ ବିଷମ କଟକ ନିର୍ବାଚନ ମଣ୍ଡଳୀ ପାଇଁ ଗୁଣୁପୁର ଉପଖଣ୍ଡର ନିର୍ବାଚନ ପରିଚାଳନା ହେଉଛି। ତେଣୁ ଏଠାରୁ ସମସ୍ତ ବୁଥକୁ ଆବଶ୍ୟକ ସରଞ୍ଜାମ ଧରି ବାହାରିଛନ୍ତି ପୋଲିଂ କର୍ମଚାରୀ। ତେବେ ଏଭଳି ନିର୍ବାଚନୀ ମାହୋଲରେ ଏବେ ଦେଖିବାକୁ ଅପେକ୍ଷା ଏଥର 24ର ହାଲଚାଲ କ'ଣ ରହୁଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।